ହେଇଛି ବୋଲିକିରି ସୁଭଦ୍ରା ଯୋଜନା କାଢ଼ିଛି। ଦେଖ, ସମସ୍ତେ ପାଉଛନ୍ତି। ଯିଏ ଯାହା ମଥା ତେଲିଆ, ଯାହାର ଜମିବାଡ଼ି ଅଛି, ସେମାନେ ପାଇସାରିଲେଣି ଟଙ୍କା। ଆମେ ଗରିବ ଲୋକ ପାଉନାହୁଁ ପଇସା। ଆମେ ବ୍ୟାଙ୍କକୁ ଯିବା ବେଳକୁ ସେ KIC form ଭର, ସେ ହଟିକି ଯିବ। ମୁଁ ଏତିକି 8 ଦିନ ହେଲା ମୁଁ ବାପ ଘୁରୁଛି ଭୋକ ଉପାସର। ଆମ ଘର ସଂସାର ଆମର ଅଛି ନା, ତମେ ନଦେବ ନାହିଁ। ତା ମୋହନ ମାଝୀ ନମ୍ବରଟା ଟିକେ ଦିଅନି ମୋତେ। ମୋହନ ମାଝୀ କତିକି ଫୋନ କରିମି। ସେ କାହିଁକି ଏ ଧନ୍ଦା ନଗେଇଛି? ସେ ମୋଦି ଏ ଧନ୍ଦା ନଗେଇଲା କାହିଁକି? ଗୋଟା ଗୋଟା ଦିନ ଗୋଟା ହେଉଛି ଫର୍ମ ଭରିମୁ। ସେ ଗୋଟା ଗୋଟା ଆମେ ଯେ ପଇସା ଯାଉଛି ଟଙ୍କା ଆଠଣା, ଆମେ ଯେଉଁଠି ମୂଲ ଦୁଃଖ ନାଗି ଆଣି ଗଣ୍ଡେ ପେଟକୁ ଶାନ୍ତିରେ ଖାଇପାଇନି। ଆମେ ଖାଇପାଇନି ଶାନ୍ତିରେ। ସେଇ ଯେ ଜେରକ୍ସ ବାଲାକୁ ଦେ, ଆକୁ ଦେ, ତାକୁ ଦେ, ଗାଡ଼ି ଭଡ଼ା ଦିଏ। ଏଇଠୁ ଆଇନି ପାଖର ଛକରୁ ଏଇଠୁ 20 ଟଙ୍କା। ସେ କହିବା ବେଳକୁ କହୁଛି ତେଲ ବଢୁଛି, ରେଟ୍ ବଢୁଛି, ଆକୁ ବଢୁଛି। ଆଉ ତମେ ତ ସବୁ ବଢଉଛ, ଏବେ ଗୋଟେ 5000 ଦଉଛ, ସେ ପୁଛିକି ନେଇଯାଉଛ। ଆମର ଲାଭ କି ହେଉଛି? ଆମେ ତ ଯେ ନୁଖିଲା ସେଇ ନୁଖିଲା, ଯେ ଭୁକିଲା ସେଇ ଭୁକିଲା। ଆମେ ଲାଭ କି ମିଳୁଛି ଆମକୁ?